ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜି ହେଲା ଶୁକ୍ରବାର। ତ ଏବେ ମୁଁ ଗାଧୋଇ ଗୁଧାକି ଆସି ସାରିଲିଣି। ତ ଏବେ ଯିବି ମୁଁ ମାଛ ଆଣିବା ପାଇଁ। ଆଜି ମାଛ ହେବ। ତ ମାଛ ପଖାଳ ଖାଇବା ପାଇଁ ବହୁତ ମନ ହେଉଛି। ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ମାଛ ପତୁଆ ଯେଉଁ ଆମର ହେବ, ତ ସେଇଟାର ଆପଣଙ୍କୁ ରେସିପି ଦେଖେଇବି। ତା ସହିତ ମୁଁ ଆଜି କ'ଣ କ'ଣ କରୁଛି ତାର ଅଳ୍ପ କିଛି କ୍ଲିପ୍ ଆପଣଙ୍କୁ ଦେଖେଇବି। ବାଏ। ଆଜ୍ଞା। ତ ଦେଖିପାରିବେ, ଏଇଠି ଆମର ଭାତ ବସିଛି। ତ ଭାତ ଏଇଥିପାଇଁ ବସିଯାଇଛି ନା, ତ କି ପାଇଁ ନା ତାପରେ ମାନେ ଭାତ ଆଗ ହେଇଗଲା ପରେ ତାପରେ ଆଇଁଷ କରିପାରିବି, ନହେଲେ ଆଇଁଷ କରିହେବନି ଆମର ଏଇଠି। ଆଉ ଭାତ ତ ତାପରେ ଏଇଖିନା ମୁଁ ଆଇଁଷ କରିବି। ଏଇଠି ତ ମାଛ ଆଣିକି ରଖାହେଇଛି। ତ ଏଇଠି ମୁଁ ପେଶିଛି ସୋରିଷ, ଏଇଠି ପେଶିଛି। ଏଇଠି କାଟିନି କିଛି। ମୁଁ ଆପଣଙ୍କୁ ପୁରା ଆଗେ ମୁଁ ସବୁ କାମ ଇଏ।
ତ ମାଛକୁ ମୁଁ ଏଇଠି ତେଲ ମାନେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ଆଉ ଲୁଣ ସ୍ୱାଦ ଅନୁସାରେ ପକାଇ ଗୋଳେଇକି ରଖିଦେଇଛି। ଏଣ୍ଡ ଏଇଠି ସୋରିଷ ବଟା ଅଛି। ଏଣ୍ଡ ଅଏଲ୍ ହିଟ୍ କରିଦେଇଛି ମୁଁ। ତ ଏଇଠି ମୁଁ ଟମାଟୋ, ପିଆଜ, ଧଣିଆ, ଲଙ୍କା ଆଉ ରସୁଣ କିଛିଟା ଛଡ଼େଇକି ରଖିଛି। ତ ଆଉ ଆଳୁ ବି ମୁଁ କାଟିବି କିଛି। ଏଇଠି ମାଛ, ଭଜା ମାଛ ଦେଖନ୍ତୁ ହେଇ ଆସିଲାଣି। ତ ଏଇଠି ମୁଁ ପିଆଜ ଆଉ ଲଙ୍କା ଫାଷ୍ଟ ଭାଜି ଦେଇକି ଦେନ୍ ଆଳୁ ପକାଇ ଦେଇଥିଲି। ଏଇଠି ନା ସୋରିଷ ବଟା ପକାଇଲି। ସୋରିଷ ବଟାରେ ମୁଁ ଏଠି ରସୁଣ କିଛିଟା ଆଉ ଅଦା ଟିକେ ଦେଇକିନା ସୋରିଷକୁ ବାଟି ଦେଇଥିଲି ଭଲସେ, ଆଉ କଞ୍ଚା ଲଙ୍କା ବି ପକାଇଥିଲି ସେଠି ବି। ଏନେ ଏଟାକୁ ଦେଇକିନା ଦେନ୍ ତାପରେ କ'ଣ କରିବି ନା, ମୁଁ ଏଠି କିଛି ପାଣି ଦେଇଦେବି। ତ ଏଇଠି ମୁଁ ପାଖାପାଖି 2ରୁ 2.5 କପ୍ ପାଖାପାଖି ମୁଁ ପାଣି ଦେଇଛି। ତ ଏଇଠି ଆପଣ ବେଶୀ ବି ପାଣି ଦେବେନି କି କମ୍ ବି ଦେବେନି, ଯେମିତି ସୋରିଷଟା ହେଇଯିବ ଏଣ୍ଡ ତା ସହିତ ବେଶୀ ପାଣିଚିଆ ବି ଯେମିତି ନ ଲାଗୁ, ସେମିତି ପାଣି ଦେବେ ସେଇ ହିସାବରେ। ଦେନ୍ ତାପରେ ଏଇଠି ମୁଁ କଟା ଟମାଟୋ ଯେଉଁ କରିଥିଲି, ଦେନ୍ ଆଉ ତାପରେ ରସୁଣ ଯେଉଁ 8 6ଟା, ମାନେ 6 8ଟା ଛଡ଼େଇଥିଲି ସେଇଗୁଡ଼ା, ଆଉ ତାପରେ ଧନିଆ ପତ୍ର ପକାଇଦେଲି। ଏଣ୍ଡ ତାପରେ ଏଇନା ମୁଁ ମାଛ ଯେଉଁ ବି ମାଛ ଗୁଡ଼ା ପକାଇଦେବି। ତ ଆପଣ ଆମର ଏପଟେ ଯେଉଁ ଏମିତି ହିଁ କରନ୍ତି, ଆପଣ କେମିତି କରନ୍ତି କହିବେ। ଆଉ ଗୋଟେ ଥାଏ ପତ୍ରରେ କରନ୍ତି, ତ ସେମିତି ତ ନାହିଁ, ଏଇଠି ମୁଁ କଡ଼ାରେ କରୁଛି। ତ ଏଇଟା ବି ବହୁତ ଟେଷ୍ଟି ଥାଏ। ତ ଆପଣ ଥରେ ଘରେ ଟ୍ରାଏ କରନ୍ତୁ, ବହୁତ ହିଁ ଭଲ ଲାଗେ ଏଇଟା।
ତା ସହିତ ନା ମୁଁ ହଳଦୀ ଗୁଣ୍ଡ ଆଉ ଟିକେ ଖାଲି ହାଲକା ଜିରା ଗୁଣ୍ଡ ଏଣ୍ଡ ତା ସହିତ ସ୍ୱାଦ ଅନୁସାରେ ଲୁଣ ମୁଁ ପକାଇଦେବି। ଦେନ୍ ତାପରେ ୟାକୁ ମୁଁ ଭଲ ମାନେ ଢଙ୍କେଇ ଦେବି। ଫାଷ୍ଟ ହାଇରେ କିଛି ସମୟ ଛାଡ଼ିକିନା ତାପରେ ଦେନ୍ ତାକୁ ଢଙ୍କିକିନା ସିମ୍ କରିଦେବି। ଆଉ ଏଇଠି ହେଲା ମୁଁ ଅନ୍ତ ଭାଜୁଛି। ତ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ କାହାକୁ ଅନ୍ତ ଭଜା ଭଲ ଲାଗେ। ତ ମୁଁ ଏଇଠି ପିଆଜ ଆଳୁ ଟିକେ କାଟିକିନା ଆଉ କଞ୍ଚା ଲଙ୍କା ଦେଇକିନା ଅନ୍ତଟାକୁ ଭାଜି ଦେଉଛି। ତ ଭଲ ଲାଗେ ପଖାଳ ସହିତ ଖାଇବା ପାଇଁ ଅନ୍ତ ଭଜା ମାଛ। ତ ଆପଣମାନେ କେମିତି କରନ୍ତି କହିବେ। ଏଇଠି ମୁଁ ଏଇ ପ୍ରୋସେସ୍ଟା ମୁଁ ମୋ ନାନୀଠୁ ଶିଖିଥିଲି। ସେ ଏଇଠି ମୁଁ ଯେତେବେଳେ ନାନୀ ଘରକୁ ଯାଇଥିଲି, ତ ସିଏ ଏଇଟା ବନେଇଥିଲା। ତ ତାପରେ ଏଇଠି ଆମ ଶାଶୁର ଶ୍ୱଶୁର ଘରେ କେବେ ବି ଏମିତି ହେଇନି। ତ ଏଇଠି ମୁଁ ଫାଷ୍ଟ ଟାଇମ୍ ଆଣିକି ବନେଇଥିଲି ଆଉ ସମସ୍ତଙ୍କୁ ଭଲ ବି ଲାଗିଲାଣି। ଆଉ ଏବେ ଦେଖିବା ଚାଲନ୍ତୁ, ମାଛଟା ହେଇ ଆସିଲାଣି ବୋଧେ। ଦେଖନ୍ତୁ, ମାଛଟା ପୁରା ପାଣି ମରି ଆସିଲାଣି। ତ ଆମେ ଆଉ ଟିକେ ଖାଲି ପାଣି ମରେଇବା। ତ ଦେଖନ୍ତୁ କେତେ ସୁନ୍ଦର, ଆପଣଙ୍କୁ ମାନେ ବିଶ୍ୱାସ କରିବେନି, ଯେଉଁ ସ୍ମେଲଟା ବି ବହୁତ ବଢ଼ିଆ ଆସୁଥିଲା। ତ ମାଛ ଗୁଡ଼ା ବି ପୁରା ଭଲସେ ମାନେ ଯେଉଁ ମସଲାଟା ବି କଷି ହେଇକିନା ଆସିଛି। ତ ଏଇଟା ପୁରା ଆହୁରି ଟିକେ ଡ୍ରାଏ ହେଇଯିବ, ଦେନ୍ ତାପରେ ଓହ୍ଲେଇ ଦେବା ତାକୁ। ତ ଚାଲନ୍ତୁ ଆଉ ଥରେ ଟିକେ ଢଙ୍କେଇ ଦେବା। ଢଙ୍କେଇ ଦେଇକିନା ଦେନ୍ ତାପରେ ଇଏ କରିବା। ତ ଏଇ ଦେଖନ୍ତୁ, ଅନ୍ତଟା ପୁରା ଭାଜି ହେଇ ଆସିଛି। ତ ଦେଖନ୍ତୁ, ତ ମୁଁ ଏଠି କିଛି ମାଛ ଭଜା ବି ରଖିଛି ତ ପଖାଳରେ ଖାଇବା ପାଇଁ। ଦେଖିବା ଚାଲନ୍ତୁ। ଦେଖନ୍ତୁ, ମାଛଟା ପୁରା ଫ୍ରାଏ ହେଇ ଆସିଲାଣି। ତ ଏଇଟା ହେଲା ମାଛ ଛେଞ୍ଚା। ଏଇଟାକୁ ମୁଁ ବଡ଼ି, ପିଆଜ, କଞ୍ଚା ଲଙ୍କା ଆଉ ରସୁଣ ଦେଇ ଛେଞ୍ଚିଛି। ତା ସହିତ ଟିକେ ସୋରିଷ ତେଲ ପକେଇଛି। ଚାଲନ୍ତୁ ଖାଇ ନେବା ଆଗ। ତ ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥାଇପାରେ, please like, share, comment and ତା ସହିତ ସବସ୍କ୍ରାଇବ୍ ବି କରିନେବେ। ଟାଟା।